ଏବେ ଆସିଛି ଛାତକୁ କପଡ଼ା ଶୁଖିବାକୁ। ବାବାରେ, କି ଖରା, ମାନେ ପ୍ରବଳ ଖରା। ଦେଖିପାରୁଥିବେ, ମାନେ ଚିକ୍ ଚିକ୍ ଖରା। ମୁଣ୍ଡଟା ସଫା କରିଛି, ସେଥିପାଇଁ ବନ୍ଧା ହେଇଛି ମୁଣ୍ଡରେ। ଚାଲ ଦେଖିବା, ଖରା ତ ଏମିତି ହେଉଛି, ଦେଖାଯାଉ। ଏବେ ଟିକେ ଯିବା ତଳକୁ ଶୁଖେଇକି। ମୋର ମୁଣ୍ଡ କ'ଣ ହେଇଗଲା ଲୋ। ଇ କି ଖରା, ଏବେଠାରୁ ଏତେ ଖରା ହେଲା, ଖରା ଦିନ ହେଇନି। ଚାଲ ଯିବା ତଳକୁ। ଆଜି ତ ଖରାବେଳେ ରୋଷେଇ ନାହିଁ, କାହିଁକିନା ଆଜି ଯେହେତୁ ଆମର ଏଇଠି ଜଣେ ତାଙ୍କର ଘର ସେଇଠି ପ୍ରତିଷ୍ଠା ହେଉଛି, ଘର ପ୍ରତିଷ୍ଠା, ତ ସେଇଠି ତାଙ୍କର ଆଜି ଖରାବେଳେ ଭୋଜି, ତ ସେଠିକି ଆମେ ସବୁ ଯିବୁ କହିଛନ୍ତି। ସେଥିପାଇଁ ଆଜି ଖରାବେଳେ ରୋଷେଇ ନାହିଁ। ତ ଏବେ ଯିବା ତଳକୁ। ଟିକେ ଶୁଖିଥିଲା ଡ୍ରେସ୍ ନେଇ ଆସିଲି, ଆଉ ଅଧା ଶୁଖେଇ ଦେଇକି ଆସିଲି। କ'ଣ ଧରିଛୁ?
ଡ୍ରେସ୍ ଧରିଛି।
ନାଇଁ, ତା ଦେହରେ ନା।
କିଛି ନାହିଁ। ଏ ଡ୍ରେସଟା ବଢ଼ିଆ ହେଇଛି, ମୋତେ ଦବ? ପିନ୍ଧିବି। ମୋର ନାହିଁ, ଭଲ ଦେଖାଉନି ମୋର ଏଇଟା। ଦବ ଏଇଟା? ଆଉ ମୋ ମାମାଙ୍କର ନେବି, କିନ୍ତୁ ତମର ନେବିନି। ତମଟା ମୋତେ ବେଶୀ ଭଲ ଲାଗୁଛି, ଷ୍ଟାଇଲିଶ ଲାଗୁଛି। ମାମାଙ୍କର ଭଲ ଲାଗୁନି। ଏଇଟା ନେଇଯାଉଛି।
ଏଲିନା ଆସିଛନ୍ତି, ଏଲିନା ମୁଣ୍ଡ କାମ କରୁନି।
ଆଉ ସବିତା ହରିଆ ଠିଆ ହେଇଛନ୍ତି।
ଚାଲ ଯିବା ଭୋଜି ଖାଇବା ପାଇଁ।
ମୁଁ ତାକୁ ଆଉ ମୁଁ ଯୋଉ ଟେନସନ୍ ତାଙ୍କ ଭିତରକୁ ବସି ନେଇ
ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ଭୋଜି ଖାଇବା ପାଇଁ। ତ ଦେଖିପାରୁଥିବେ, ଆମେ ଫାଷ୍ଟ ଆସିକି ଖାଇଥିଲୁ ଷ୍ଟାର୍ଟରରେ କ୍ରଞ୍ଚି କର୍ନ, ତା ସହିତ ମୋମୋଜ ଥିଲା, ଆଉ ତା ସାଙ୍ଗରେ ବି ଗୁପଚୁପ୍ ବି ଥିଲା। ତ ଆମେ ସେୟାକୁ ଟିକେ ଟିକେ ସବୁ ଟେଷ୍ଟ କରିନେଇଥିଲୁ। ତାପରେ ଆସିକି ଆମେ ଏଠି ଖାଇବା ପାଇଁ, ଖାଇବା ଏତେ ଟେଷ୍ଟି ହେଇଥିଲା, କ'ଣ କହିବେ ଆଉ। ଭାତ ମାନେ ଜିରା ରାଇସ୍ ହେଇଥିଲା, ଭାତ ତ ନୁହଁ, ଜିରା ରାଇସ୍, ତା ସହିତ ହେଇଥିଲା ତନ୍ଦୁରୀ ରୋଟି, ଆଉ ତା ସାଙ୍ଗରେ ସବୁ ଯେଉଁ ଆଇଟମ୍ ସବୁ ଥିଲା, ବହୁତ ସାରା ଆଇଟମ୍। ମିକ୍ସ ଭେଜ୍ ଗୋଟେ ଥିଲା, ପନିର ଥିଲା, ତା ସହିତ ହେଇଥିଲା, ଆଉ ଖଟା, ଆଉ ସବୁ ସାଲାଡ଼ ବଗେରା, ବହୁତ ସାରା ଏମିତି ଖାଇବା, ବହୁତ ସାରା 7-8 ପ୍ରକାର ଖାଇବା ମାନେ ତା ସହିତ ହେଇଥିଲା ସବୁ ରାଇସ୍ ସହିତ। ତ ଆମେ ଖାଇଲୁ। ଖାଇସାରିଲା ପରେ ତାପରେ ଏଠି ଦେଖନ୍ତୁ, ଛୁଆଙ୍କୁ ବସେଇ ଦେଇଛୁ। ଆମ ବିଲ୍ଡିଂରେ ଯେତିକି ତିନିଟା ମିଷ୍ଟିର ଫ୍ରେଣ୍ଡ ସବୁ ବସିକି ଏଠି ଖାଉଛନ୍ତି ଆଇସ୍କ୍ରିମ୍। ଆମେ ଖାଇସାରିଲା ପରେ ତାଙ୍କୁ ଆଇସ୍କ୍ରିମ୍ ଧରେଇ ଦେଇଥିଲୁ, ଆଉ ତାପରେ ଆମେ କ୍ଷୀରି ବି ଖାଇଥିଲୁ। କ୍ଷୀରି ଖାଇଲୁ, କ୍ଷୀରିଟା ଏତେ ଟେଷ୍ଟି ହେଇଥିଲା, ଆଉ କ'ଣ କହିବି। କ୍ଷୀରି ଆଉ ଆଇସ୍କ୍ରିମ୍ ସବୁ ଖିଆ ସରିଲା ପରେ ତାପରେ ଆମେ ଯାଇଥିଲୁ ତାଙ୍କ ଘରେ ଉପରେ ଟିକେ ସବୁ ବୁଲାବୁଲି କରିବା ପାଇଁ, କାହିଁକିନା ତାଙ୍କ ଘର ଟିକେ ଆମେ ଦେଖୁଥିଲୁ। ଏଇଟା ତାଙ୍କର ଘର ପ୍ରତିଷ୍ଠା ଥିଲା, ତ ସେମାନଙ୍କର ଏଇ ଫ୍ଲୋରଟା, ଫାର୍ଷ୍ଟ ଫ୍ଲୋରରେ ସେମାନେ ରହିବେ, ତ ଆଉ ଯେଉଁ ଉପରେ ରହିଲା ସେମାନେ ରେଣ୍ଟରେ ଦେବେ। ତ ତାଙ୍କ ଘର ଟିକେ ଆମେ ସବୁ ବୁଲିକି ଦେଖିଦେଲୁ, ବହୁତ ଭଲ ଲାଗିଲା ଘର। ତ ଏଇଟା ତାଙ୍କର ଠାକୁର ଘର, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଦେଖି ସାରିକି ଆମେ ଏବେ ଘରକୁ ଚାଲିଲୁ।
ଭୋଜି ଖିଆ ହେଇଗଲା, ଏବେ ଚାଲିଲୁ ଘରକୁ। ମା ଝିଅ। ଭୁଲ, କେତେ ଆଇସ୍କ୍ରିମ୍ ଆଜି ଖାଇଛ? ଦିଟା ଖାଇ ଦେଇଛ ନା?
ତ ଭୋଜି ଖାଇକି ଆସି ମିଷ୍ଟି ଶୋଇଥିଲା, ତାକୁ ଏବେ ଉଠଉଛି, ରେଡ଼ି କରେଇବି, କାହିଁକିନା ଆମର ଆଉ ଗୋଟେ ଭୋଜିକି ଯିବାର ଅଛି, ମାନେ ରିସେପସନ୍ ପାର୍ଟିରେ। ମୋ ଭଉଣୀ ଯେଉଁ ଉପରେ ରହୁଛି, ତା ଭାଣିଜୀର। ତ ଢେଙ୍କାନାଳ ଆମେ ଯିବୁ ମିଷ୍ଟର ମୋର। ତ ମୁଁ ତାକୁ ରେଡ଼ି କରେଇବି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ନେକ୍ସଟ ବ୍ଲଗ୍ ଆସିବ ଯେଉଁ ରିସେପସନ୍ ପାର୍ଟିର, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.